ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକ ଲୋକ ଜାଣନ୍ତି ଭୁବନେଶ୍ୱରରେ ରୂପାଲି ଛକଟା କେଉଁଠି। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଯେଉଁ ରୂପାଲି ଛକ ଦେଇ ଆମେ ନିତିଦିନ ଯିବା ଆସିବା କରୁଛେ, ସେ ଛକ କାହିଁକି ଗୋଟେ ଝିଅ ନାମରେ ନାମିତ କରାଗଲା ଏବଂ ଏହି ରୂପାଲି ଛକର ଆଗରୁ କ'ଣ ନାଁ ଥିଲା? ତେବେ ଆଜି ଆମେ ଆପଣଙ୍କୁ ଭୁବନେଶ୍ୱରରେ ଥିବା ରୂପାଲି ଛକ ବିଷୟରେ କିଛି ଅଜଣା ତଥ୍ୟ ଉପସ୍ଥାପନ କରିବୁ, ଯାହା ଆପଣ ଆଗରୁ କେବେ ଏ ବିଷୟରେ ଜାଣିନଥିବେ। ଆଜି ଆମେ ଯାହାକୁ ରୂପାଲି ଛକ ବୋଲି କହୁଛେ, ତାହା ଦିନେ ଫୁଡ କର୍ପୋରେସନ ଛକ ଭାବରେ ବେଶ ପରିଚିତ ଛକ ଥିଲା। ଆଉ ଏହି ଛକ ପାଖରେ ଏଫ୍ସିଆଇ ଅଫିସ ମଧ୍ୟ ଥିଲା। ଏହି ବାଟ ଦେଇ କ୍ୱଚିତ କେମିତି ସରକାରୀ ବସ୍ ଯାଏ ଏବଂ ଏହି ଫୁଡ କର୍ପୋରେସନ ଛକରେ ରାସ୍ତାକୁ ଲାଗି ଏକ ଝୁମ୍ପୁଡ଼ି ହୋଟେଲଟିଏ ଖୋଲିଥିଲେ ଛତ୍ରପୁର ଚିକଲଖଣ୍ଡିରୁ ଭୁବନେଶ୍ୱର ଆସିଥିବା ଜି ପାପ୍ସା ରାଓ। ଆଉ ନିଜ ଝିଆରୀ ନାଁ ରୂପାଲି ହୋଇଥିବାରୁ ସେ ସେହି ହୋଟେଲର ନାଁ ମଧ୍ୟ ଦେଇଥିଲେ ରୂପାଲି। ରୂପାଲି ହୋଟେଲରେ ଆମିଷ ଠାରୁ ନିରାମିଷ ଯାଏ ସବୁକିଛି ଖାଦ୍ୟ ମିଳୁଥିଲା। ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିଲା ସେହି ହୋଟେଲକୁ ଯାଇ ଖାଇବା ପାଇଁ। ସେହି ହୋଟେଲଟି ଆଗରୁ ଝୁମ୍ପୁଡ଼ି ଘର ଥିଲା, ଆଉ ପରେ ପରେ ଲୋକଙ୍କ ଚାହିଦା ଅନୁଯାୟୀ ହୋଟେଲ ଭଲ ଚାଲିବା ସହ ସେହି ଝୁମ୍ପୁଡ଼ି ଘରରୁ ଆଜବେଷ୍ଟ ଘର ହୋଇଗଲା। ବାଣୀବିହାର କ୍ୟାମ୍ପସରୁ ଆରମ୍ଭ କରି ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ରୂପାଲି ହୋଟେଲ ବେଶ ପରିଚିତ ହୋଟେଲ ହୋଇଯାଇଥିଲା। ସମୟକ୍ରମେ ଫୁଡ କର୍ପୋରେସନ ଛକରୁ ଏହି ରୂପାଲି ଛକ ହୋଇଥିଲା। କିନ୍ତୁ ରୂପାଲି ଏହି ରୂପାଲି ହୋଟେଲକୁ କେବେ ଆସିନାହାନ୍ତି। ରାଓଙ୍କର ନିଜ ଝିଅ ଲକ୍ଷ୍ମୀ ବେଳେବେଳେ ଏହି ହୋଟେଲକୁ ଆସୁଥିବା ବେଳେ ଅନେକ ଲୋକ ତାଙ୍କୁ ରୂପାଲି ବୋଲି ଭାବିଦିଅନ୍ତି। 1982 ମସିହାରେ ଜମି ବିବାଦ ମୁଣ୍ଡ ଟେକିଲା ଏବଂ ରୂପାଲି ହୋଟେଲ ବନ୍ଦ ହୋଇଗଲା। ସବୁଠାରୁ ବଡ଼ ଦୁଃଖର କଥା ହେଲା, ଯେଉଁ ରୂପାଲି ନାଁରେ ରୂପାଲି ଛକର ନାମକରଣ ହୋଇଥିଲା, ସେ ଆଜକୁ ପ୍ରାୟ 40 ବର୍ଷ ତଳେ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ହେଲେ ତାଙ୍କ ନାଁ ଅନୁଯାୟୀ ଛକର ନାଁ ରୂପାଲି ସବୁବେଳ ପାଇଁ ରହିଗଲା। Bureau report, Odisha Bhaskar.